କାଳେ ଭାବିଲା କି ପୋଲିସଙ୍କ ଆଗରେ ମୁଁ ଆରେଷ୍ଟ ହେଇଯିବି, ଅଲରେଡ଼ି ତାର ନାଁ ରିଭିଲ୍ ହେଇଗଲା ସେ ଅଲରେଡ଼ି, କାରଣ ଓଡ଼ିଶା ପୋଲିସ ତାକୁ ଇନଭେଷ୍ଟିଗେସନ କଲାଣି, ବାଙ୍ଗାଲୋର ପୋଲିସ ସେ କେସ୍ଟାକୁ ଇନଭେଷ୍ଟିଗେସନ କରୁଛି ଆଉ ତା ନାଁଟା ପଳେଇ ଆସିଲାଣି। ସେ ଏଇ ଯେଉଁ ଡର ଆଉ ଭୟରେ, କାରଣ ସମସ୍ତେ ଜାଣିଛୁ ସିଏ ଯଦି ଧରା ପଡ଼ିଲା ସେ କୋଉଠି ନା କୋଉଠି ଫାଶୀ ପାଇବ। ନୃଶଂସ, ଯେତେ ନୃଶଂସ ମାନେ କ'ଣ କହିଲେ ଅପରାଧୀ ହେଇଥାଉ, ଯେତେ ନୃଶଂସ ଭାବେ ସେ ଲୁଚିବାକୁ ଚେଷ୍ଟା କରିଥାଉ, କିନ୍ତୁ ଅପରାଧୀ କେବେ ବି ଲୁଚେନି। ଅଧିକ ଭଲ ପାଇବା ଭିତରେ ସନ୍ଦେହ ଗୋଟେ ବଡ଼ ଜିନିଷ, ଯୋଉଟା ସମ୍ପର୍କକୁ ନଷ୍ଟ କରିଦିଏ। କ୍ରିମିନୋଲୋଜି ଯେଉଁମାନେ ହଉଛନ୍ତି ବର୍ତ୍ତମାନ, ସେମାନେ ନିଜେ ମଧ୍ୟ କୋଉଠି ନା କୋଉଠି ମରିଯାଉଛନ୍ତି। ମାନେ ସେମାନଙ୍କ ଭିତରେ ଏତେ ଗିଲ୍ଟି ପଳେଇ ଆସୁଛି କି ସେମାନେ ଜାଣିପାରୁଛନ୍ତି କି ସେମାନେ ଗୋଟେ ଅପରାଧ କଲେ ବୋଲି। ଦେଖନ୍ତୁ, ଆମର ଭାରତରେ ଏଇଟା ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ଅନେକ ଘଟଣା ଘଟିଛି ଯେଉଁମାନଙ୍କୁ ମାରିକିନା ଫ୍ରିଜରେ ରଖିଛନ୍ତି। ଆପଣଙ୍କର ମନେ ଥିବ, ତନ୍ଦୁରୀ କେସ୍ଟା ମଧ୍ୟ ମନେ ଥିବ, ତାକୁ ବେକରୀରେ ପୋଡ଼ିକି ପୁରା ଯେଉଁ କହନ୍ତି ତାର ଗର୍ଲଫ୍ରେଣ୍ଡକୁ ମାରିଥିଲା। ଏବେ ରିସେଣ୍ଟଲି ଦିଲ୍ଲୀ ଘଟଣା ଆପଣ ଦେଖିଥିବେ, ତାକୁ ପୁରା 36ଟା ପିସ୍ କରିଦେଇଥିଲା। ତ ନୃଶଂସ ଆକ୍ଚୁଆଲି ମଣିଷର ମାନସିକତାଟା ହଉନି, ତାକୁ ସେଇ ଆଡ଼କୁ କିଏ ଗୋଟେ ଟାଣିକି ନେଉଛି। ଯେଉଁ କହନ୍ତି ଅପରାଧ କରୁଥିବା ଲୋକ, ଆପଣ ଯଦି ଦେଖିବେ, ସେ ଅପରାଧ ଆଡ଼କୁ ଟାଣି ହେଇକି ଯାଉଛି। ତାର କାରଣ କ'ଣ ମାନେ ଯଦି ପଚରାଯିବ, କାରଣ ହେଲା ସେଇ ଲୋକ ନିଜେ ନିଜକୁ ନୃଶଂସ କରୁଛି। ମାନେ ଏଇ ଟାଇପ୍ର ସେ ନିଜକୁ ନିଜେ, ଆପଣ ଯେଉଁ ବାଙ୍ଗାଲୋର କେସ୍ ଦେଖନ୍ତୁ, ସେ କାଲି କରିଦେଇଛି ଯିଏ ମେନ୍ ଆକ୍ୟୁଜ୍। ତା ମାନେ ହେଲା ସେ ପୁଣି କୋର୍ଟରେ ଲେଖିଛି କି ମୁଁ ତାକୁ ମାରିଲି। ସେ ନିଜେ ମଧ୍ୟ ତାର କନଫେସନ୍ କରିଛି ଡେଥ୍ ପୂର୍ବରୁ, ମରିବା ପୂର୍ବରୁ, କରିବା ପୂର୍ବରୁ କି ମୁଁ ମାରିଲି ଆଉ ମୁଁ ମଧ୍ୟ ମରିଯାଉଛି। ମାନେ ଏଇ ଯେଉଁ ଘଟଣାଟା ଆପଣ ଦେଖନ୍ତୁ, ଆଇପିସିରେ ଯଦି ମୁଁ ଏଟାକୁ ଟିକେ କ୍ରିମିନାଲ ଆଙ୍ଗେଲରେ ଦେଖୁଛି, କ୍ରିମିନୋଲୋଜି ଯେଉଁମାନେ ହଉଛନ୍ତି ବର୍ତ୍ତମାନ, ସେମାନେ ନିଜେ ମଧ୍ୟ କୋଉଠି ନା କୋଉଠି ମରିଯାଉଛନ୍ତି। ମାନେ ସେମାନଙ୍କ ଭିତରେ ଏତେ ଗିଲ୍ଟି ପଳେଇ ଆସୁଛି କି ସେମାନେ ଜାଣିପାରୁଛନ୍ତି କି ସେମାନେ ଗୋଟେ ଅପରାଧ କଲେ ବୋଲି। କୋଉଠି ନା କୋଉଠି ଆଜିର ସମାଜ ଭିତରେ ସେମାନେ ବହୁତ ରାଗି କିମ୍ବା ତାଙ୍କ ଭିତରେ ଗୋଟେ ଯେଉଁ କହନ୍ତି କି ଏତେ ଦୂର ତାଙ୍କର କ୍ରୋଧ, ମଣିଷର ଆଗ୍ରେସିଭ, ମଣିଷର ଗୋଟେ କଣ୍ଟ୍ରୋଲ କରିବାର କ୍ଷମତା ଯେଉଁ ଥାଏ, ଆମେ ସହିବାର କ୍ଷମତା, ଆମେ ଭାବିବାର କ୍ଷମତା ଯେଉଁ ଆମ ଭିତରେ ଗୋଟେ ଥାଏ, କୋଉଠି ନା କୋଉଠି ଦିନକୁ ଦିନ ଯେତେବେଳେ ଆମେ ସାଇକୋଲୋଜି ପାର୍ଟକୁ ଯାଉଛୁ, ଆଜ୍ ଏ ସାଇକୋଲୋଜି ହିସାବରେ ଯଦି ଆମେ ଦେଖୁଛୁ କେସ୍ଟାକୁ କି ଗୋଟେ ମଣିଷ ଏତେ କେମିତି ନୃଶଂସ ହେଇପାରୁଛି, ଗୋଟେ ଯାହାକୁ ବେଶୀରୁ ବେଶୀ ଭଲ ପାଉଥିଲା, ଯାହାକୁ ଅତ୍ୟଧିକ ନିଜ ଜୀବନଠୁ ଭଲ ପାଉଥିଲା, ତାକୁ ପୁଣି ପିସ୍ ପିସ୍ କରିକି ଖଣ୍ଡ ବିଖଣ୍ଡିତ ଶରୀରକୁ ଗୋଟେ ଜାଗାରେ ବାଙ୍ଗାଲୋରରେ ରଖିକି ସେଇ ଲୋକ ପୁଣି ଆସୁଛି ଓଡ଼ିଶାକୁ, ଓଡ଼ିଶାର ବାଲେଶ୍ୱରରେ ସେ ରହୁଛି, ଗୋଟେ ଦିନ ନାହିଁ, 24 ଘଣ୍ଟା ସେ ରହୁଛି। ତା ଭିତରେ ଏମିତି କ'ଣ ମନରେ ଘଟୁଛି କି କାଳେ ଭାବିଲା କି ପୋଲିସଙ୍କ ଆଗରେ ମୁଁ ଆରେଷ୍ଟ ହେଇଯିବି, ଅଲରେଡ଼ି ତାର ନାଁ ରିଭିଲ୍ ହେଇଗଲା ସେ ଅଲରେଡ଼ି, କାରଣ ଓଡ଼ିଶା ପୋଲିସ ତାକୁ ଇନଭେଷ୍ଟିଗେସନ କଲାଣି, ବାଙ୍ଗାଲୋର ପୋଲିସ ସେ କେସ୍ଟାକୁ ଇନଭେଷ୍ଟିଗେସନ କରୁଛି ଆଉ ତା ନାଁଟା ପଳେଇ ଆସିଲାଣି। ସେ ଏଇ ଯେଉଁ ଡର ଆଉ ଭୟରେ, କାରଣ ସମସ୍ତେ ଜାଣିଛୁ ସିଏ ଯଦି ଧରା ପଡ଼ିଲା ସେ କୋଉଠି ନା କୋଉଠି ଫାଶୀ ପାଇବ। ତେଣୁକରି ଆଗକୁ ତାର ଭୟ ତାକୁ ଦେଖେଇକିନା, ମାନେ ଭୟ ଥାଇକି ସେ ନିଜେ କହନ୍ତି କେସ୍ଟାକୁ ତାର ମେନ୍ ଏକ୍ୟୁଜ୍ ଯେହେତୁ କି ସିଏ ଅଛି ଆଉ ପ୍ରାଇମା ଫେସାଇ କେସ୍ରେ ଅଛି, ସେ ଏଇଠୁ ଯେହେତୁ କି ନୃଶଂସ ହତ୍ୟାଟା କରିଛି ବୋଲି ସେ ଜାଣିପାରିଲା, ତେଣୁକରି ସେ କରିଦେଲା। ଏଇଥିରୁ ସିମ୍ପଲ ଏ କେସ୍ଟାକୁ ଯଦି ସମସ୍ତେ ଆଜ୍ ଏ କ୍ରିମିନାଲ ଲୟର୍ସ ମାନେ ବି ଦେଖୁଥିବେ, ଏମାନେ ଜାଣୁଥିବେ କି ଆମର ଗୋଟେ ଲରେ କୁହାଯାଇଛି ଗୋଟେ ମଣିଷର ଇଣ୍ଟେନସନ୍ କ'ଣ ରହିଛି। ମାନେ ଇଣ୍ଟେନସନ୍ ଯଦି ଗୋଟେ ମଣିଷର ମାରିବା ପକ୍ଷରେ ପଳେଇବ, ନୃଶଂସ ହେଇଯିବ, ମାନେ ଯୋଉ କହନ୍ତି କି କ୍ରିମିନାଲ ଆଡ଼କୁ ତାର ମାଇଣ୍ଡଟା ଯାଉଥିବ, ତାର ମୋଟିଭେସନ, ତାର ଇଣ୍ଟେନସନ୍ ଯଦି ଗୋଟେ ଜଣକୁ ମାରିବାର ଥିବ, ତା ମାନେ ହେଲା ସେ ପ୍ରିପାରେସନ୍ କରିଥିବ ମର୍ଡରଟାକୁ କେମିତି ଜଣକୁ ମାରିବାର ଥିବ, ଫାର୍ଷ୍ଟ ପ୍ଲାନ୍ କରିବ, ପ୍ରିପାରେସନ୍ କରିବ ଆଉ ଇଣ୍ଟେନସନ୍ ଥିବ ମୁଁ ତାକୁ ମାରିବି। ସେ ଆପଣ ଦେଖିବେ ଯଦି ବାଙ୍ଗାଲୋରରେ ସେ ରହୁଥିଲା, ତା ସାଙ୍ଗରେ ତାକୁ କେମିତି ମାରିକି ତାର ପ୍ଲାନ୍, ତାର ଯୋଉ କହନ୍ତି ମର୍ଡର ପ୍ଲାନ୍ଟାକୁ ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ ସହିତ ସେ ଚାଲିଥିଲା, ପୁରା ତାର ନିଜର ସଚେତନା ସହିତ ତାକୁ ମାରିକିନା ତାକୁ ଫ୍ରିଜରେ ରଖି ପୁଣି ସେଇଠୁ ବାଙ୍ଗାଲୋରରୁ ସେ ଓଡ଼ିଶା ବି ରିଟର୍ନ କରିଛି। ଦେଖନ୍ତୁ, ମାରିଲା ପରେ ନା ତା ଭିତରେ କୌଣସି ପ୍ରକାର ଗିଲ୍ଟି ଅଛି, ନା କିଛି ଭୁଲ କରିଛି ବୋଲି କିଛି ଗୋଟେ ତା ଭିତରେ କୌଣସି ପ୍ରକାର ପ୍ରାୟଶ୍ଚିତ ନାହିଁ, କିଛି ନାହିଁ। ସେ ପୁରା ନିର୍ଦ୍ୱନ୍ଦ୍ୱରେ ପୁରା ଆସିକି ଓଡ଼ିଶାରେ ଆସିଛି, ତା ଘରକୁ ବାଲେଶ୍ୱର ଯାଇଛି। ସେଇ ଜାଗାରେ ଯେତେବେଳେ ଟିଭିରେ ଯେତେବେଳେ ଜଣା ପଡ଼ିଲା କି କୋଉଠି ନା କୋଉଠି ଓଡ଼ିଶାର ଲିଙ୍କ ଅଛି, ଯେତେବେଳେ ସେ କୋଉଠି ନା କୋଉଠି ଖବରଟା ପାଇଲା ପରେ, ତାପରେ ତା ଭିତରେ ଆସିଲା କାଳେ ମୁଁ ଧରା ପଡ଼ିଯିବି, କାଳେ ମୋତେ ପୁଲିସ ଆରେଷ୍ଟ କରିବ, ତାପରେ ପୁଲିସ ଆରେଷ୍ଟ କଲା ପରେ ଜେଲକୁ ଯିବି। ତେଣୁ ଏ ଭୟରେ ସେ ମରିଯାଇଛି। ନୃଶଂସ, ଯେତେ ନୃଶଂସ ମାନେ କ'ଣ କହିଲେ ଅପରାଧୀ ହେଇଥାଉ, ଯେତେ ନୃଶଂସ ଭାବେ ସେ ଲୁଚିବାକୁ ଚେଷ୍ଟା କରିଥାଉ, କିନ୍ତୁ ଅପରାଧୀ କେବେ ବି ଲୁଚେନି। ଅପରାଧୀ ଯେକୌଣସି ଜାଗାରେ ଥିଲେ ମଧ୍ୟ ତାର ଯୋଉ କହନ୍ତିନି ତାର ତଥ୍ୟ, ତାର ଆଧାର ତାକୁ କୋଉଠି ନା କୋଉଠି ଖୋଜିକି ବାହାର କରିଦିଏ। ତେଣୁକରି ଏଇଟା ଯୋଉଟା ଏଇ ଘଟଣାଟା ବି ହେଲା, ଏଇଟା ବି ସେଇ ସେମ୍ ଘଟଣା।
ଅନେକ ଘଟଣା ଭାରତରେ ହେଉଛି, ଆପଣଙ୍କର ମାରିକିନା ସେମାନେ ନେଇକି ସୁଟକେସ୍ରେ ଫୋପାଡ଼ି ଦେଉଛନ୍ତି। ଆପଣ ଦେଖିବେ, ନୁପୁର ହତ୍ୟା ଘଟଣା ଯଦି ଦେଖିବେ କି କ୍ରିମିନାଲ ଲରେ ସେଟା ସବୁଠୁ ବଡ଼, ଏବେ ବି ତ ମିଷ୍ଟ୍ରି ହେଇକି ଅଛି। ଅନେକ ଘଟଣା କ'ଣ ହେଉଛି, ରହସ୍ୟ ଭିତରେ ରହିଯାଉଛି। ଅନେକ ଘଟଣା ରହସ୍ୟ ବାହାରେ ଆସୁଛି, ଯେଉଁଟାକି ପୁଲିସ ମାନଙ୍କ ଇନଭେଷ୍ଟିଗେସନରୁ ଆମେ ଜାଣିପାରୁଛୁ। ଆଉ ଅନେକ ନୃଶଂସ ହତ୍ୟା ଯେଉଁମାନେ କରୁଛନ୍ତି, ହତ୍ୟାରୀ ଯେଉଁମାନେ ହତ୍ୟାକାରୀ, ସେମାନେ ମଧ୍ୟ ଆଜି ବି ଜେଲ୍ ଭିତରେ ଅଛନ୍ତି। ଆଜି ବି ସେମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଉଛନ୍ତି। କିନ୍ତୁ ଇଏ ଯେଉଁ ନିଜକୁ ମାରିଦେଲା, ମାନେ ଯେଉଁ କହନ୍ତି କି ଯିଏ ଅପରାଧୀ, ଯିଏ ମେନ୍ ଏକ୍ୟୁଜ୍, ସିଏ କରିଦେଲା। ପୁଲିସର ଇନଭେଷ୍ଟିଗେସନଟା ସେଇ ପାର୍ଟକୁ ଯିବ, ଜଣା ପଡ଼ିବ କି ସେଇ ଜଣେ ଅଛି ନା ଅନେକ ଗୁଡ଼ିଏ ଅଛନ୍ତି ଏଇ କେସ୍ରେ ପୁଲିସର, କିମ୍ବା ଏଇ ଗୋଟିଏ ଲୋକ ସେଇ କେସ୍ରେ ଅଛି। ତ ଆଗକୁ ଜଣା ପଡ଼ିବ କି କ'ଣ ଆକ୍ଚୁଆଲି ତାର ଯେଉଁ ନୋଟ୍ ଦେଖିଲେ ଜଣା ପଡ଼ିବ କି ନୋଟ୍ରେ କ'ଣ ଏମିତି ଅଛି ଯେଉଁଟାକି ପୁଲିସ ଆଉ ଅଧିକ କିଛି ଇନଭେଷ୍ଟିଗେସନ କରିବା ଦରକାର ପଡ଼ିବ ନା କେସ୍ କ୍ଲୋଜ୍ କରିବେ। ଏଇଟା ଫର୍ଦର ରହିଲା, ପୁଲିସର ପାର୍ଟ ରହିଲା। ଦେଖନ୍ତୁ, ଭଲ ପାଇକି ହତ୍ୟା କରିବାଟା ସେଇଟା ଆକ୍ଚୁଆଲି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହିବ। ଜଣକୁ ମାରିଲା କାହିଁକି, କ'ଣ ପାଇଁ ମାରିଲା, ସେଇଟା ଦେଖନ୍ତୁ, ଯିଏ ମାରିଲା ସିଏ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଯିଏ ମାରିଥିଲା ସିଏ ମଧ୍ୟ ନାହିଁ, ଦି ଜଣ ଯାକ ନାହାନ୍ତି। କାରଣ ଯିଏ ଡିସିଜ୍ଡ ସିଏ ମରିଗଲା, ଆଉ ତାକୁ ଯିଏ ମାରିଥିଲା ସିଏ ବି ମରିଗଲା। ବର୍ତ୍ତମାନ ଆପଣଙ୍କର ଏଭିଡେନ୍ସ ଯୋଉଟା ଆମର କଲେକ୍ଟ କରିବା ପାୱାର, ଯୋଉଟା ଆମର ଯୋଉ କହନ୍ତି କି ଆପଣଙ୍କର ପୁଲିସ ଡିପାର୍ଟମେଣ୍ଟର ବଡ଼ ରେସ୍ପନ୍ସିବିଲିଟି ରହିଲା, ଏଇ ମର୍ଡରଟାକୁ କାହିଁକି ମର୍ଡର ହେଲା। ଯେମିତି ଆପଣ କହିଲେ ଅତ୍ୟଧିକ ଭଲ ପାଉଥିଲା, ବହୁତ ଭଲ ପାଉଥିଲା, ଭଲ ପାଇବା ପରେ ତାକୁ କାହିଁକି ମାରିଦେଲା, ଏଇ ଯୋଉ କୋଶ୍ଚିନ୍ ଯାକ ରହୁଛି, ତାଙ୍କ ଭିତରେ ଏମିତି କ'ଣ ଡିସ୍ପ୍ୟୁଟ୍ ଥିଲା, ତାଙ୍କ ଭିତରେ କ'ଣ ଏମିତି ଅସୁବିଧା ଥିଲା, ସେ କ'ଣ ମାନସିକ ଅଶାନ୍ତିରେ ଥିଲେ କି, କ'ଣ ତାଙ୍କ ଭିତରେ ସନ୍ଦେହ ଥିଲା କି? ଅଧିକ ଭଲ ପାଇବା ଭିତରେ ସନ୍ଦେହ ଗୋଟେ ବଡ଼ ଜିନିଷ ଯୋଉଟା ସମ୍ପର୍କକୁ ନଷ୍ଟ କରିଦିଏ। ଅନେକ ଗୁଡ଼ିଏ ସନ୍ଦେହ ଯୋଉଟା କହନ୍ତି ଭଲ ପାଇବାକୁ ପୁରା ଯୋଉ ମର୍ଡର ଆଡ଼କୁ ଟାଣି ନିଏ। ଗୋଟେ ଲୋକ ଯେତେବେଳେ ପ୍ରେମିକ ଅଧିକ ଭଲ ପାଇବ, ଗୋଟେ ସ୍ୱାମୀ ଅଧିକ ଭଲ ପାଇବ, ସନ୍ଦେହ ହିଁ ଗୋଟିଏ କାରଣ ଯୋଉଠିକି ଆପଣଙ୍କୁ ମାରିବାକୁ ବାଧ୍ୟ କରେ। ଅନେକ ଗୁଡ଼ିଏ କାରଣ ଅଛି। ପୁଲିସର ଯେହେତୁ କି କେସ୍ ବହୁତ ଏବେ କାଲିର କି ଦିନର ଘଟଣା, ଯିଏ ତ ଡିସିଜ୍ଡ ସେ ମରିଯାଇଛନ୍ତି, ଆଣ୍ଡ ଡିସିଜ୍ଡର ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି ସେମାନେ କହିପାରିବେ ଆକ୍ଚୁଆଲି ତାଙ୍କ ଭିତରେ ରିଲେସନସିପ୍ କ'ଣ ଥିଲା, ଏଇଟା ଭଲ ପାଇବା ରିଲେସନସିପ୍ ଥିଲା କି କ'ଣ ଥିଲା। କାରଣ ଫର୍ଦର ଇନଭେଷ୍ଟିଗେସନ ନିହାତି ଦରକାର ଏଇ କେସ୍ରେ। ବୋଥ୍ ପାର୍ଟିଜ୍, ପୁଅ ଘର ଯିଏ ମରିଛି ତାଙ୍କର ପରିବାର ଷ୍ଟେଟମେଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଝିଅ ଘର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ଆମ ତାଙ୍କ ଗୋଟେ ଚାରି କୋଠରୀ ଭିତରେ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା ସେଇଟା ଆମେ ଜାଣିନୁ। ତେଣୁକରି ବର୍ତ୍ତମାନ ଯେ ଆମେ କହିବା, ଏଇଟା ମୋତେ ମଧ୍ୟ ମାନେ I am not the ଯୋଉ କହନ୍ତି, I am not the right person to say କି ଏମିତି ଘଟଣା ହେଇଥିବ, ସେମିତି ଘଟଣା ହେଇଥିବ। It's let be see, ଆମକୁ ଦେଖିବାକୁ ପଡ଼ିବ, କାରଣ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଆକ୍ଚୁଆଲି ତାଙ୍କ ଭିତରେ କ'ଣ ରିଲେସନସିପ୍ ଥିଲା ଯାହାଦ୍ୱାରା ଗୋଟେ କେସ୍ଟେ ମର୍ଡର ଯାଏଁ ଗଲା, ସେ ଏତେ ଯୋଉ ବ୍ରୁଟାଲି ମର୍ଡର କରିଛି, ତ ବ୍ରୁଟାଲି ମର୍ଡର କାହିଁକି କଲା, କ'ଣ ପାଇଁ କଲା? ପୋଲିସର କାମ ହେଲା ଇନଭେଷ୍ଟିଗେସନ କରିକି ତାଙ୍କର ଯୋଉ ମର୍ଡରର କାରଣଟା ଖୋଜିବା, କାହିଁକି ଜଣକୁ ଏତେ ବ୍ରୁଟାଲି ମର୍ଡର ହେଲା, ଆଉ ସେଇ ଲୋକ ଆସିକି ବାଲେଶ୍ୱରରେ ଯୋଉ କରିଦେଲା। ଏଇଟା ଯୋଉ ଷ୍ଟୋରି ଲିଙ୍କ କଲା ବାଙ୍ଗାଲୋର ଟୁ ବାଲେଶ୍ୱର, ବାଙ୍ଗାଲୋର ଟୁ ଓଡ଼ିଶା, ଇଣ୍ଟରଷ୍ଟେଟ୍ କନେକ୍ସନ ହବ। ପୁଲିସର କାମ ରହିବ ଇନଭେଷ୍ଟିଗେସନ କରିବା, ପୁଲିସର କାମ ହେଲା ତଥ୍ୟ ଆଧାର କରିବା, କାହିଁକି ଜଣକୁ ଏତେ ବ୍ରୁଟାଲି ଗୋଟେ ପୁଅ ମାରିଦେଲା, ସେଇ ପୁଅ ଆସିକି ପୁଣି ନିଜକୁ କରିଦେଲା। ତ ଏଇ ଯୋଉ କେସ୍ର ମିଷ୍ଟ୍ରି ରହୁଛି, mystery part of a criminal case ଯୋଉଟା ଆମର କୁହାଯାଏ, it is very interesting to know. ଆପଣ ଜାଣିବାର ଇଚ୍ଛୁକ ଅଛନ୍ତି, ମୁଁ ବି ଜାଣିବାର ଅଛି ଆକ୍ଚୁଆଲି ମାରିବା ପଛର କାରଣ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା। That is very important. ଆଉ ଯିଏ ତ ମରିଲା ସିଏ ନାହିଁ ଡିସିଜ୍ଡ, ଆଉ ଯିଏ ମାରିଥିଲା, ଯାହା ନାଁ ଏଲିଗେସନ ଆସୁଥିଲା, ସିଏ ମଧ୍ୟ କରିଦେଇଛନ୍ତି। ତେଣୁକରି it is a part of mystery case ଯେ କାହିଁକି ମାରିଲା, ଏତେ ଭଲ ପାଉଥିବା ସମ୍ପର୍କ, ଏତେ ନୃଶଂସ ହତ୍ୟାର ଯୋଉ କହନ୍ତି କରୁଣ କାହାଣୀ, ମାନେ ଗୋଟେ କହନ୍ତି ଗୋଟେ ଷ୍ଟୋରି ବଦଳିଗଲା। ଏତେ ଭଲ ପାଇବା କାହାଣୀ ଭିତରେ ଏତେ ନୃଶଂସ ହତ୍ୟାର ଗୋଟେ ଜଣେ ରଚି ପାରିଲା, ଗୋଟେ ନାୟକ ଖଳନାୟକ ହେଇପାରିଲା, ୟା ପଛର କାହାଣୀ କ'ଣ ଥିଲା ସେଟା କେବଳ ପୁଲିସ ଇନଭେଷ୍ଟିଗେସନ କଲେ, ପୁଲିସର ଯୋଉ କହନ୍ତି ତାଙ୍କର ଅନୁସନ୍ଧାନ କଲେ ସେ ଜାଣିପାରିବେ କି ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି। କିନ୍ତୁ ଗୋଟିଏ ଜିନିଷ, ଆମେ ସବୁବେଳେ କ୍ରିମିନାଲ ଉପରେ ଯେତେ ଆଲୋଚନା କରିବା ସେତେ ଲୋକମାନଙ୍କ ଉପରେ ଗୋଟେ ଜିନିଷ ଭଲ ପ୍ରଭାବ ପକେଇବ କି ଆମେ ସମସ୍ତେ ଗୋଟେ ଯେତେ ଦଣ୍ଡ ହେଉଛି ତା ଦ୍ୱାରା ଲୋକମାନଙ୍କ ଭିତରେ ଭୟ ଆସିବ କି କୋଉଠି ନା କୋଉଠି ଆଇନର ଧାରାରେ, ଆଇନର ଛନ୍ଦିରେ ସେମାନେ ଛନ୍ଦି ହେବେ, ଆଉ ଯେଉଁମାନେ ବି କିଛି ଅପରାଧୀ କରିବେ ତାଙ୍କୁ ସେମାନେ ଆଇନର ଆଶ୍ରୟ ହିଁ ନେବାକୁ ପଡ଼ିବ। ଏଇଟା ହିଁ ସବୁଠୁ ବଡ଼ ମେସେଜ। Thank you.